ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ସକାଳର ଆରମ୍ଭ ହେଉଛି ଗୋଟେ କପ୍ ଚାରୁ। ତାପରେ ମୁଁ ମୋର ସବୁ କାମ ସାରି ଆସି ଦେଖିଲା ବେଳକୁ ସ୍ୱାମୀ ତାଙ୍କର ଠାକୁର ପୂଜା ସାରିଦେଲେ। ତାପରେ ସିଏ ଚା ଜଳଖିଆ ଖାଇ ପଳେଇଲେ ତାଙ୍କର ଅଫିସ୍। ତାପରେ ମୁଁ ଚାଲିଲି ପୁଅକୁ ଉଠେଇବା ପାଇଁକା, କିନ୍ତୁ ସେ ବିଲକୁଲ ବି ଉଠିଲାନି। କିନ୍ତୁ ଟାଇମ୍ ଆସି ହେଲାଣି 9:45। ଦେଖନ୍ତୁ, ଟାଇମ୍ ଆସି ପୁରା 9:45 ହେଇଗଲାଣି, ସେ ବିଲକୁଲ ବି ଉଠୁନି। ତ ରାତିରେ ବହୁତ ଲେଟ୍ ନାଇଟ୍ରେ ଶୋଉଛି, ସେଥିପାଇଁ ଉଠିଲା ବେଳକୁ ବହୁତ ଲେଟ୍ ହେଉଛି। ତାକୁ ବହୁତ କଷ୍ଟରେ ମୁଁ ଉଠେଇଲି। ରାତି ସାରା ନାଟକ କରୁଛି, ବିଲକୁଲ ବି ଶୋଉନି। ତାର ଖେଳିବାରେ ବହୁତ ମୁଣ୍ଡ। ତ ବହୁତ କଷ୍ଟରେ ତାକୁ ଉଠେଇଲି। ତାପରେ ତାକୁ ଖାଇବାକୁ ଦେଇ ତା କାମ ଛିଣ୍ଡେଇ ତା ସହିତ ଖେଳିଲି। ଆଉ ସେ ବିଲକୁଲ ଯେହେତୁ ଲେଟ୍ରେ ଉଠୁଛି, ଆଉ ବିଲକୁଲ ବି ଶୋଇଲାନି। ତ ମୁଁ ସେ ଖେଳିଲା ଭିତରେ ମୁଁ ଚାଲିଲି ରୋଷେଇ କରିବା ପାଇଁକା। ତ ଜିରା ଲଙ୍କା ଗୁଣ୍ଡ ପକେଇକି ଗୋଟେ ଡାଲମା ବନେଇଛି ମୁଁ। କାଲି ରାତିରେ ଗୋଟେ ଭିଡ଼ିଓ ଦେଖୁଥିଲେ, ତ ସେ ଭିଡ଼ିଓରେ ବହୁତ ଜିରା ଲଙ୍କା ଗୁଣ୍ଡ ଆଉ ଜିରା ଛୁଙ୍କ ଦିଆ ହେଇକି ଗୋଟେ ଡାଲମା ହେଇଥିଲା। ତ ମୋତେ କହିଲେ କି କାଲି ଏମିତି ହିଁ ଗୋଟେ ଡାଲମା ବନେଇବୁ। ମୁଁ କହିଲି, ତ ଘରେ ନଡ଼ିଆ ନାହିଁ, ଡାଲମା କେମିତି ବନେଇବି? ନା, ଡାଲମାରେ ନଡ଼ିଆ ନ ପଡ଼ିଲେ ବି ମୋର ଚଳିବ, ବାସ୍ କିନ୍ତୁ ଡାଲମାଟେ ବନେଇବୁ। ମୁଁ ସେଥିପାଇଁ ଗୋଟେ ଘିଅ ଛୁଙ୍କ, ଜିରା ଲଙ୍କା ଗୁଣ୍ଡ ଦେଇକିରି ଜିରା ଛୁଙ୍କ ଦେଇ ଗୋଟେ ଡାଲମାଟେ ବନେଇଥିଲି। ଆଉ ତାଙ୍କ ଫେଭରେଟ୍ ଆଳୁ ଭର୍ତ୍ତା। ବାଇଗଣ ଭଜା ସେ ଖାଆନ୍ତିନି, ବାସ୍ ମୁଁ ମୋ ପାଇଁ ବାଇଗଣ ଭଜା ବନେଇଥିଲି। ତାପରେ ଖରାବେଳେ ସେ ପଳେଇ ଆସିଥିଲେ ଖାଇବାକୁ। 1:30 ଖଣ୍ଡେ ହେଲା, ସେ ଖାଇବାକୁ ପଳେଇ ଆସିଲେ। ତ ତାଙ୍କ ପାଇଁ ଖାଇବାକୁ ବାଢ଼ିଦେଲି। ଆଉ ତା ସାଇଡ଼୍ରେ ବି ଟିକେ ଟମାଟୋ ଖଟା ବି କରିଥିଲି। ତ ଖାଇ ପିଇକି ସେ ତାଙ୍କର 3ଟା ବେଳେ ପୁଣି ଅଫିସ୍ ପଳେଇଲେ। ତାପରେ ଦେଖନ୍ତୁ, ଇଏ ଆଉ ବିଲକୁଲ ଶୋଉନି, ଖରାବେଳେ ବି ଶୋଉନି। ତ ତାର ମୋର ଟିକେ ଚାଲିଛି ଖେଳ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି।